ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁର୍ନୀତି ଘେରରେ ଗୋ ବ୍ଲକ। ଯୋଉ କୋଟି କୋଟି ଟଙ୍କାର ଯୋଉ କାମ ଚାଲିଛି, ଗୋ ବ୍ଲକ ପ୍ରଶାସନ କିଛିଟା ଲାଞ୍ଚ ନେଇ କାମର ମାନ ଚେକ୍ କରୁନାହିଁ ଏବଂ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଛତ୍ରଛାୟା ତଳେ ଠିକାଦାର ମାନେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ଭଳି କାର୍ଯ୍ୟ କରୁଛନ୍ତି। ଆମେ ବି ଆଜି ଆସି ପହଞ୍ଚିଛୁ କୁସୁପୁର ଗାଁରେ ଥିବା ଯୋଉ କୁଶଭଦ୍ରା ନଦୀବନ୍ଧ ଅଛି। ନଦୀବନ୍ଧର କାମ 5 କୋଟି ଟଙ୍କାର ମାନେ କାମ ଦିଆଯାଇଛି କି ରାସ୍ତା ପ୍ରଶସ୍ତିକରଣ ଏବଂ ଗାର୍ଡ ୱାଲ ପାଇଁ। କିନ୍ତୁ ମାନେ କାମର ମାନ ଏତେ ନିମ୍ନମାନର ଅଛି, ଯୋଉଥିପାଇଁ ଗତ 2-3 ଦିନ ତଳେ ଗ୍ରାମବାସୀ ମାନେ ଏହାର ବିରୋଧ କରିଥିଲେ, ଯାହା ପାଇଁ ଏବେ କାର୍ଯ୍ୟ ବନ୍ଦ ରହିଛି। ଏବେ ଦେଖିବେ, ଆମେ ଏଇଠି ଏଇ ଗୋଟାକ ଖୋଳା ହଉଥିଲା, ଏଇ ଯୋଉ ଗାର୍ଡ ୱାଲ ବନ୍ଧ ଅଛି, ଏଇଟା ଖୋଳା ହଉଥିଲା। ମାତ୍ର ମାନେ ଯୋଉଠି 2 ମିଟର ଖୋଳିବା କଥା ଏବଂ ଯୋଉ ଚଉଡ଼ା 2 ମିଟର ଚଉଡ଼ା ଏବଂ ମାଟି ପକେଇବା କଥା, ମାନେ ପୁଟେ କିମ୍ବା 2 ଫୁଟ ଭଳି ଖୋଳା ହେଇଛି ଏବଂ ମାନେ ଚଉଡ଼ା ମଧ୍ୟ କରାଯାଇନି, ଯାହାକି ଏତେ ଏପର୍ଯ୍ୟନ୍ତ ମଧ୍ୟ ମାଟି ପଡିଯାଇଛି। ଏସବୁ ମାଟି ପଡିଯାଇଥିଲା। ଗ୍ରାମବାସୀ ମାନେ ଏହାର ବିରୋଧ କଲା ଖୁଣୁ ଏସବୁ କାମ ବନ୍ଦ ରହିଛି। ମାନେ ଦେଖନ୍ତୁ, ପ୍ରଶାସନ ଏଠି କରୁଛି କଣ, ଯୋଉଠି ଏତେ ନିମ୍ନମାନର କାର୍ଯ୍ୟ। ଯେହେତୁ ନଦୀବନ୍ଧ ଉପରେ ଅଛି, ପ୍ରଶାସନ ଭାବିଲା କି କୌଣସି ଗାଁ ଲୋକ ତ କେହି ଯିବା ଆସିବା କରିବେନି, ଆମେ କୋଟି କୋଟି ଟଙ୍କାର ଲାଞ୍ଚ ଖାଇ ଏବଂ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ଏସବୁରେ ସମ୍ପୃକ୍ତି ଅଛନ୍ତି, ଯେଉଁଥିପାଇଁ ଏତେ ନିମ୍ନମାନର ଠିକାଦାର ଏଠି କାର୍ଯ୍ୟ କରୁଛନ୍ତି। ପ୍ରଶାସନ ଚୁପ୍ ଓ ମାନେ ସମସ୍ତେ ଏଠି ଚୁପ୍। ତ ଯୋଉଥିପାଇଁ ଏତେ ନିମ୍ନମାନର କାର୍ଯ୍ୟ ଆଜି ଗୋ ବ୍ଲକ ଭଳି ଅଞ୍ଚଳରେ ହଉଛି। ଦେଖନ୍ତୁ, ମାନେ ଇଏ ଯୋଉଠି 2 ଫୁଟ ଖୋଳା ହବା, 2 ମିଟର ଖୋଳା ହବାର ଥିଲା, 2 ମିଟର ଖୋଳିଆ ହବାର ଥିଲା ଏବଂ 2 ମିଟର ଚଉଡ଼ା କରିବାର ଥିଲା, ମାତ୍ର ପୁଟେ କିମ୍ବା 2 ଫୁଟ, 2 ମିଟର ଜାଗାରେ 2 ଫୁଟ ଖୋଳିଛନ୍ତି ଏବଂ ମାଟି ମଧ୍ୟ ପକେଇ ଦେଇଛନ୍ତି। ମାନେ ହାତେ ବି ହଉନି ମାଟି ପଡିଛି। ଇଏ ହଉଛି ଏହାର କାର୍ଯ୍ୟ ହଉଥିଲା, ଯୋଉଠିକି ଗ୍ରାମବାସୀ ମାନେ ଏଠି ବିରୋଧ କରିଥିଲେ। ଯୋଉ ଯୁବକ ଭାଇମାନେ ଅଛନ୍ତି, ଲଢୁଆ ଯୁବକ ମାନେ ମୁଁ କହିବି, ଏଇ ସବୁ କାମର ବିରୋଧ କରିଥିଲେ ଏବଂ ସେ ଭିଡିଓ ମଧ୍ୟ ମୁଁ ଆପଣଙ୍କୁ ପଠେଇଦେବି। ଯୋଉଭଳି ଭାବରେ ଯୋଉ ଏମପି ପ୍ରତିନିଧି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ଲୋକ, ନିଜ ଯୋଉ କହନ୍ତି ଆମେ, କିଏ କହେ ଡାହାଣ ହାତ, କିଏ କହେ ବାଁ ହାତ, କିଏ କହେ ମୁଁ ପଛପଟ ଲୋକ, କିଏ କହେ ଆଗପଟ ଲୋକ, ଏଇଭଳି ଲୋକ ସେ ଗ୍ରାମବାସୀ ଭାଇମାନଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ। ସେ ଭିଡିଓରେ ମଧ୍ୟ ଅଛି। ଆମ ପାଖରେ ଭାଇ ଗୋଟେ ଅଛନ୍ତି, ଯୋଉମାନେ ସେଦିନ ବିରୋଧରେ ଥିଲେ। ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ଦେବାଶିଷ ମଲ୍ଲ।
ଆଉ ଆପଣଙ୍କ ଘର ଏଇ କୁସୁପୁର।
କୁସୁପୁର।
ଆପଣ ଯେତେବେଳେ ଏଇ ଯୋଉ କାର୍ଯ୍ୟ ଚାଲିଥିଲା, ଆପଣ ହଠାତ୍ ଆସି ସେଇ ସମୟରେ ବିରୋଧ କରିଥିଲେ। ବିରୋଧ କରିବାର ମାନେ କଣ ଥିଲା ସବୁ କାମ?
ଆମେ କାମଟା ବିରୋଧ ଦେଖିଲୁ, ଯେମିତି ନିମ୍ନମାନର କାମ ହେଲା ଆଉ ଓସାର 2 ମିଟର, ଗଭୀର 2 ମିଟର ଖୋଳା ହବ ଯେମିତି ଆମେ ଜାଣିଲୁ ଯେ ମାତ୍ର ପୁଟେ ବି ନୁହଁ ଖୋଳିକି ମାଟି ପକେଇଲେ। ଆମେ ବିରୋଧ କଲୁ ଆଉ ଏମପିଙ୍କ ପ୍ରତିନିଧି ଯିଏ ଆସିକି ଆମକୁ ଗାଳି ଗୁଲଜ କଲେ। ଆପଣ ତ ସୋସିଆଲ ମିଡିଆରେ ଦେଖିଥିବେ। ଆଉ ଏମିତି କରିକି ଆମେ ପିଲା ଆସିକି କାମ ଯେହେତୁ ବନ୍ଦ କଲୁ, ସେଇ ସାର୍ଙ୍କୁ, ଏକ୍ଜିନିୟର ସାର୍ଙ୍କୁ ଡକା ହେଲା। ତାପରେ ସିଏ ଆସିକି ଦେଖିଲେ, ତାପରେ କାମ ବନ୍ଦ ରହିଲା। ତାପରେ ଆଗାମୀ ଦିନରେ ଯଦି ଭଲସେ କାମ ନ ହୁଏ, ତାହେଲେ ଗ୍ରାମବାସୀ ମିଶି ଆଉ ଥରେ କାମକୁ ବିରୋଧ କରିବୁ। ଦେଖନ୍ତୁ, ଏଇ ଜାଗାରେ ଘାଇ ବି ହେଇଥିଲା, ଦେଖନ୍ତୁ। ଆଉ ଘାଇରେ ବି ଆମେ ବହୁତ ହଇରାଣ ହେଇଛୁ। ଆମେ ସେଇ କଥା କହିବାରୁ ଏମପିର ପ୍ରତିନିଧି ଯିଏ, ସିଏ ଆମକୁ ତଥାପି ଅଶ୍ଳୀଳ ଭାଷାରେ କହିଲେ, ଘାଇ ହେଲେ ଆମେ ତମକୁ ରିଲିଫ ଦବୁ। କାମଟା ଭଲ ହବା ଦରକାର, ଏଇଠି ଗ୍ରାମବାସୀ ଚଳିବେ। ଆଉ ଆମରି ମାନଙ୍କର ଟ୍ୟାକ୍ସ ପଇସାରେ ଇଏ କାମ ହଉଛି, କାହା ଇଏ ଧନରେ ତ କାମ ହଉନି ନା।
ଇଏ ଯୋଉ କାମ ଯୋଉ ଚାଲିଥିଲା, ଏତେ ବାଟରୁ କାମ ହେଇ ଚାଲିଥିଲା, ଏଠି ପ୍ରଶାସନ କେବେ ମାନେ ଯୋଉ ଜେଇ ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ଏମାନେ କେହି ଆସିବାକୁ ତଦାରଖ କରିବାକୁ ଆସନ୍ତି?
କେହି ଆସନ୍ତିନି। ସେଥିପାଇଁ ଆମେ ବିରୋଧ କରିକି ସେଦିନ ସାର୍ଙ୍କୁ ଡାକିକି ଦେଖେଇଥିଲୁ, କିନ୍ତୁ କେହି ବି ଆସୁନାହାନ୍ତି।
ଆପଣ ଗୋଟେ ଗ୍ରାମବାସୀ ହିସାବରେ ଇଏ ଯୋଉ କୋଟି କୋଟି ଟଙ୍କାର କାମ ହଉଛି, କୌଣସି ପ୍ରଶାସନ ଆସୁନାହାନ୍ତି ନା କୌଣସି ଫଳକ ବି ମରା ହେଇନି। ଆମେ ପ୍ରଥମରୁ ଆସିଲୁ, ଏଯାଏଁ ମଧ୍ୟ କୌଣସି ଗୋଟିଏ ଫଳକ ଲାଗିନାହିଁ। ଆପଣଙ୍କୁ କଣ ଲାଗୁଛି, ଗ୍ରାମବାସୀ ହିସାବରେ ଏ କାମରେ ନିହାତି ଭାବରେ କୋଉଠି ନା କୋଉଠି ନେତା ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଲାଞ୍ଚ ଖାଇଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ନ ଖାଇଥିଲେ ଆଉ ଏମିତି ବିରୋଧ କରନ୍ତେ? ନିଜ ଗ୍ରାମବାସୀ ବି ସିଏ ନା ଆମକୁ ବିରୋଧ କରୁଛନ୍ତି।
ଏବେ ଏଇ ଯୋଉ କାମର ମାନ ପାଇଁ ଆମେ ଯୋଉ ଅଛନ୍ତି ଏସଡିଓ ସାର୍ ଯିଏ ଅଛନ୍ତି ଗୋ ବ୍ଲକର, ସେ ସାର୍ଙ୍କୁ ପଚାରିବା କି କାମର ମାନ ଏତେ ନିମ୍ନମାନର କଣ ପାଇଁ ହେଇଛି ଆଉ ଆପଣ କଣ ପାଇଁ ତଦାରଖ ପାଇଁ ଆସିନଥିଲେ। ଏବେ କଲ୍ କରିବା ଏସଡିଓ ସାର୍ଙ୍କୁ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଗୋ ବ୍ଲକ ଇରିଗେସନ ଏସଡିଓ କହୁଛନ୍ତି ତ ସାର୍?
ହଁ, କହୁଛି।
ଆଜ୍ଞା ସାର୍, ଆମେ ସାର୍ ଗୋଟେ ଚ୍ୟାନେଲରୁ କହୁଥିଲୁ। ଆମେ ଗୋ ବ୍ଲକ ଆସିଥିଲୁ, ଯୋଉ ବନ୍ଧ ଉପରୁ, କୁଶଭଦ୍ରା ନଦୀ ବନ୍ଧର ଯୋଉ ଦୁର୍ନୀତିର କଥା ଏବେ କିଛି ଦିନ ହବ ଚାଲିଥିଲା, ସେଇ ନଦୀ ବନ୍ଧ ଉପରକୁ ଆସିଥିଲୁ ସାର୍। ଗୋ ଏତେ ନିମ୍ନମାନର କାର୍ଯ୍ୟ ପ୍ରଥମରୁ ହେଇଛି, କଣ ପାଇଁ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ତଦାରଖ କରିନଥିଲା? ଗ୍ରାମବାସୀ ବିରୋଧ କଲା ଖୁଣୁ କଣ ପାଇଁ ତଦାରଖକୁ ଆସୁଛି ପ୍ରଶାସନ?
ନା, ତଦାରଖ ତ ଆମ ଲୋକ ଯାଉଥିଲେ। ତା ତ ପ୍ରଥମେ ବେଞ୍ଚ କଟିଂ କରାହଉଥିଲା, ହେଲା।
ଆପଣ କହିବା ଅନୁସାରେ ସାର୍, କାମ ସଠିକ ଥିଲା ନା ଭୁଲ ଥିଲା?
ନାଇଁ, ଯାହା ଭୁଲ ଥିଲା ଆମେ ଯାଇକି ତାକୁ ଡାଇରେକ୍ସନ ଦେଇଛୁ, ଏଇଟା ସବୁ ଠିକ ରେକ୍ଟିଫିକେସନ କରିବାକୁ।
ସାର୍, କାମ ଯଦି ଭୁଲ ଥିଲା, ଗ୍ରାମବାସୀ ଯାଇ, ଇଏ ହଉଛି ଲୋକଙ୍କ ସରକାର, ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ହଉଛି ଲୋକଙ୍କ ସରକାର, ଗ୍ରାମବାସୀ ମାନେ ବିରୋଧ କରିବା ପୂର୍ବରୁ କଣ ପାଇଁ ଆକ୍ସନ ମୋଡକୁ ପ୍ରଶାସନ ନ ଆସୁଛି?
ନାଇଁ, ଆମକୁ ତ ଇଣ୍ଟିମେସନ ଆସିଲେ ଆମେ କହିବୁ। ସେଇ ତାପରେ ଆସିଲେ, ଲୋକ ଫୋନ କଲେ, ଆମେ ଗଲୁ, ତାକୁ ପୁଣି ରେକ୍ଟିଫିକେସନ କରିକି ଆସିଲୁ।
ସାର୍, ଏ କାର୍ଯ୍ୟ ଆମେ ପ୍ରଥମରୁ ଆସିଲୁ, ଏପର୍ଯ୍ୟନ୍ତ ଗୋଟିଏ ଏ କାର୍ଯ୍ୟ ପାଇଁ ଗୋଟେ ଫଳକ ଲାଗିନି। ମୁଁ ଜାଣିବାରେ ଯୋଉ ଯେକୌଣସି କାର୍ଯ୍ୟ ପଛେ ହଉ, ଲୋକମାନଙ୍କର ସୂଚନା ପାଇଁ ତ ଫଳକ ନିହାତି ଲାଗିବା ଦରକାର କାମ ଆରମ୍ଭରୁ। ସାର୍, ଫଳକ ଲାଗିନି, ଏ ବିଷୟରେ କଣ କହିବେ?
ନାଇଁ, ଫଳକ ତ ଆମର କୋଉ ସେମିତି ଲାଗୁନି, କେବଳ ଇନାଗୁରେସନ ଫଳକ ଯାହା ଲାଗିବା କଥା ଲାଗୁଛି ଆମର ଯୋଉ।
ସାର୍, ସେମିତି ଫଳକ ମାନେ ଲାଗିବା ନିୟମ ନାହିଁ ସାର୍?
ନାଇଁ, ଆମର ତ କୋଉ ଜିନିଷରେ ଲାଗୁନି, ସେମିତି ଲାଗୁନି।
ନାଇଁ, ଆପଣଙ୍କ ଯୋଉ ମାନେ ପାଠ ହିସାବରେ ସାର୍, ଫଳକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ଲାଗିବା କଥା ନା କଥା ନୁହେଁ?
ନାଇଁ, ଆମର କାହିଁ ଲାଗୁନି, ଆମ ଇରିଗେସନ ଡିପାର୍ଟମେଣ୍ଟ ଲାଗୁନି।
ଓହୋ ସାର୍, ଆଜ୍ଞା ସାର୍, ଏ କାର୍ଯ୍ୟ ସଠିକ ରୂପେ ହବ ବୋଲି ଆପଣ ଆଶା କରୁଛନ୍ତି ତ?
ହଁ, ନିଶ୍ଚିତ ସଠିକ ଭାବେ ଆମ ତଦାରଖ କରିକି ନିଶ୍ଚିତ ସଠିକ ଭାବେ କରିବୁ।
Thank you sir, ରହୁଛି ସାର୍, ନମସ୍କାର। ଶୁଣୁଥିଲେ, ଇରିଗେସନ ସାର୍ କହିଲେ କି କାର୍ଯ୍ୟ କେମିତି ହେଇଥିଲା, ଗ୍ରାମବାସୀ ମାନେ କହିଲା ପୁଣି ସେମାନେ ଆସିଲେ। ସିଏ କହିବା ଅନୁସାରେ, ତାଙ୍କ ପାଠ ଅନୁସାରେ ଫଳକ ଲାଗିନି ଇରିଗେସନ କାମରେ। ହୁଏତ କୋଉଠି କଣ ସେ ସାର୍ ପାଠ ପଢିଥିବେ, ମୁଁ ତ ସେ ବିଷୟରେ ଜାଣିନି। କେମ୍ବ୍ରିଜ ଫେମ୍ବ୍ରିଜ ଅକ୍ସଫୋର୍ଡରେ ପଢିଥିବେ ମତେ ଲାଗୁଛି ସାର୍ଙ୍କ ସହିତ କଥା ହେବାରୁ। ଆଜି ଆମେ ଆସିଥିଲୁ କୁଶଭଦ୍ରା ନଦୀ ବନ୍ଧର ଯୋଉ କାର୍ଯ୍ୟରେ ଦୁର୍ନୀତି ଉପରେ ଭିଡିଓ ବନେଇବା ପାଇଁ। ଆଉ ଏସବୁ ଯୋଉ ଗାଁର ଲଢୁଆ ଭାଇମାନଙ୍କୁ ଯୋଉମାନେ ବିରୋଧ କରିଥିଲେ, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ସାବାସୀ ଦେବାକୁ ଚାହୁଁଛି। ଦେଖା ହବା ଆଉ ଗୋଟିଏ ଭିଡିଓରେ ଏବଂ ଆଉ ଗୋଟିଏ ନିମାପଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦୁର୍ନୀତି ବିଷୟରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।